ଭୁବନେଶ୍ୱରସ୍ଥିତ 28/2/2026 ତାରିଖ ଜୟଦେବ ଭବନ ପ୍ରାଙ୍ଗଣରେ ଆଜି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଅଭୁଲା ଗୀତରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ରିଜମ୍ ମ୍ୟୁଜିକ୍ର ଅଭୁଲା ଅଲିଭା ସଙ୍ଗୀତ ସନ୍ଧ୍ୟା ଆଜି ସାରା ମୂର୍ଚ୍ଛନା, ସାରା ମଣ୍ଡପର ହୃଦୟ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲା। ମୁଖ୍ୟ ଅତିଥିମାନେ ଏଠାରେ ଉପସ୍ଥିତ ହୋଇ ସମ୍ମାନିତ ହୋଇଥିଲେ ଏବଂ ବହୁ ସଙ୍ଗୀତର କଣ୍ଠଶିଳ୍ପୀମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଚିତ୍ତ ଶତପଥୀ ମହୋଦୟ ଏବଂ ଶ୍ରୀଯୁକ୍ତ ସୁଦୀପ୍ତ ମହାନ୍ତି ମହୋଦୟ ଉପସ୍ଥିତ ଥିଲେ ଏବଂ ନୂତନ ଅଭୁଲା କଣ୍ଠଶିଳ୍ପୀ ମଧ୍ୟରେ ତରୁଣ କୁମାର ପ୍ରଧାନ ତାଙ୍କର ସଙ୍ଗୀତ ମୂର୍ଚ୍ଛନାରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ନିବେଦିତା ବେହେରା ଯିଏକି ସୁଦୂରରୁ ଆସିଥିଲେ ମଧ୍ୟ ତାଙ୍କ କଣ୍ଠର ଯାଦୁରେ ଆଜି ସାରା ମଣ୍ଡପର ସମସ୍ତଙ୍କ ହୃଦୟ ଜିଣି ପାରିଛନ୍ତି।
Gayatri ma'am.
Tarun sir, Bijaya madam.
ଟିକେ ଟିକେ ଆଗରୁ, ଟିକେ ଆଗରୁ ଆଗରୁ।
ସେଠି ଜାଣିଲ ପଳେଇବା।
ତାଙ୍କ ପରେ ବିରଞ୍ଚି ଭାଇ।
ଦୁଇ ଜଣ ଯାକ ମୋର ଭଉଣୀ ତୁଳସୀ ଏବଂ ଉଦି।
ଭାଇ ଏଇଠି ରଜୁ ନାହିଁ। ରଜୁ ନାହିଁ।
ଏକ୍ଟର ଏବଂ ସବୁ ଗୁଡ଼ାରେ ସେ।
ଆଉ ଆପଣଙ୍କର ଆଜି ନିଜର ପରିଚୟ ଦେଇ କୁହନ୍ତୁ, ଆପଣ ଏ ସଙ୍ଗୀତ ଆଜି ପରିବେଷଣ କରିକି ଆପଣଙ୍କ ଅନ୍ତରାତ୍ମାକୁ କେତେ ଖୁସି ଲାଗିଲା ଆଉ ଆମ ଓଡ଼ିଶାବାସୀଙ୍କୁ କ'ଣ ପ୍ରେରଣା ଦେବେ ଏଇ ସଙ୍ଗୀତ ମାଧ୍ୟମରେ ପିଲାମାନଙ୍କୁ?
ସଙ୍ଗୀତ ମାନେ ଜଣେ ମୁଁ ତରୁଣ କୁମାର ପ୍ରଧାନ।
ପରିଚୟ ଟିକେ ଦିଅନ୍ତୁ।
ସଙ୍ଗୀତ ଏଥିପାଇଁ ମୁଁ ଚୁଜ୍ କରିଛି କାହିଁକିନା ଏଇଟା ଦ୍ୱାରା ମନ ହାଲକା ହେଇଯାଏ। ତେଣୁକରି ସମସ୍ତେ ଆମ ଓଡ଼ିଆ ସଙ୍ଗୀତ ଫାଷ୍ଟରେ, ମାନେ ଓଡ଼ିଆ ଗୀତ ଗୁଡ଼ାକୁ ପ୍ରୋତ୍ସାହନ ଦେବା କଥା। ଓଡ଼ିଆ ଗୀତ ସେଥିପାଇଁ ମୁଁ ବାଛିଥିଲି। ଓଡ଼ିଆ ଗୀତ ଗାଇବା ଦ୍ୱାରା ଆମ ଓଡ଼ିଶା ସଙ୍ଗୀତର ଉତ୍ତରୋତ୍ତର ଉନ୍ନତି ହେବ, ଆହୁରି ଆଗକୁ ଯିବ। ତେଣୁକରି ଓଡ଼ିଆ ସଙ୍ଗ ଗୋଟେ ବାଛିକିରି ଆମେ ଆଉ ଗୀତ ଗାଇବା ଦ୍ୱାରା କ'ଣ ହେଉଛି, ମନ ପୁରା କ୍ଲିୟର ରହେ, ମାନେ ହାଲକା ରହେ। ତେଣୁକରି ହାର୍ଟ ପାଇଁ ବି ଭଲ ଏଇଟା। ତେଣୁ ସମସ୍ତେ ୱିଦାଉଟ୍ ଏନି ଏଜ୍ ଲିମିଟ୍ ସମସ୍ତେ ଗାଇବା ଦରକାର।
ତାପରେ ଆମ ଓଡ଼ିଶା ଅସ୍ମିତା ଯେଉଁ ସଙ୍ଗୀତର ଗୋଟେ ପରିଚୟ ବି ଏଟା ଗୋଟେ ଦଉଛି ଆପଣଙ୍କର କଣ୍ଠଶିଳ୍ପୀ।
ସେଇଟା, ହଁ। ସେଥିପାଇଁ ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଆମେ ଯେତେବେଳେ ଗାଉଛେ, ମୁଁ ପ୍ରିଫରେବଲ୍ କରେ ଓଡ଼ିଆ। ମୁଁ ଆଜି ଗୋଟେ ଓଡ଼ିଆ ସୋଲୋ ଗାଇଲି ଆଉ ଡୁଏଟ୍ ବି ଓଡ଼ିଆ ହିଁ ଗାଇବା। ଆଉ ଓଡ଼ିଆ ତାଠୁ ପୁରୁଣା ପୁରୁଣା ଆମର ଯେଉଁ ସୁପ୍ତ ଅବସ୍ଥାରେ ଅଛନ୍ତି ଗୀତ ଗୁଡ଼ାକ, ସେଗୁଡ଼ାକ ଆମେ ବାଛି ବାଛି ତାକୁ ପ୍ରଦର୍ଶନ କରୁଛୁ।
ଆଉ ଆଗାମୀ ଯେଉଁ ଭବିଷ୍ୟତ ଯେଉଁମାନେ ଆସୁଛନ୍ତି ପିଲାମାନେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ପ୍ରେରଣା ରହିବ?
ପିଲାମାନେ ବି ବଢ଼ିଆ ବଢ଼ିଆ ଓଡ଼ିଆରେ ହିଁ ମାନେ ଇନୋଭେଟ୍ କରିକିରି ଓଡ଼ିଆ ସଙ୍ଗୀତଟାକୁ ଆହୁରି ଆଗକୁ ନେବା ପାଇଁ ସେମାନେ ପ୍ରୋତ୍ସାହନ କରି, ମାନେ ପ୍ରଚେଷ୍ଟା କରିବା ଦରକାର। ତେଣୁକରି ତାଙ୍କୁ ମୁଁ ଗୋଟେ ମୋର ଉପଦେଶ କି ସେ ଓଡ଼ିଆ ସଙ୍ଗୀତକୁ କେମିତି ଆମ ଆଗକୁ ନେବା, ସେଇଟା ସେମାନେ ଚେଷ୍ଟା କରିବା ଦରକାର।
ଜୟ ଜଗନ୍ନାଥ।
ଜୟ।